ଦେଶର number one local search engine Just ଡାଏଲ୍ର ପ୍ରମୁଖ ସେୟାର୍ସ ବା ଅଂଶଧନକୁ ଅଧିଗ୍ରହଣ କରିଛି ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍। ଉଭୟଙ୍କ ମଧ୍ୟରେ ଏକ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ରିଲାଏନ୍ସ ରିଟେଲ୍ ଜଷ୍ଟ ଡାଏଲ୍ର 67% ଅଂଶଧନକୁ 5222 କୋଟି ଟଙ୍କାରେ ଅଧିଗ୍ରହଣ କରିଥିବା ସୂଚନା ଦେଇଛି। 30 ମିଲିୟନ, ପାଖାପାଖି 3 କୋଟିରୁ ଅଧିକ ଲିଷ୍ଟିଂ ଡାଟାବେସ୍ ଜଷ୍ଟ ଡାଏଲ୍ ପାଖରେ ରହିଛି। ଜଷ୍ଟ ଡାଏଲ୍ର ପ୍ରତି ସେୟାରର ମୂଲ୍ୟ ରହିଛି 1022 ଟଙ୍କା, ଯାହା ଉଭୟଙ୍କ ମଧ୍ୟରେ ମିଳିତ ଚୁକ୍ତିନାମାରେ ସ୍ୱାକ୍ଷରିତ ହୋଇଛି। 2 କୋଟି 11 ଲକ୍ଷ ପ୍ରିଫରେନ୍ସିଆଲ ସେୟାର ପରେ ସେକେଣ୍ଡାରୀ ପରଚେଜର ଭାବରେ ରିଲାଏନ୍ସ ଜଷ୍ଟ ଡାଏଲ୍ର ଫାଉଣ୍ଡରଙ୍କର ସେୟାର ମଧ୍ୟ କିଣିବ। ରିଲାଏନ୍ସ ରିଟେଲର ଏହା ହେଉଛି ଦ୍ୱିତୀୟ ସର୍ବବୃହତ ଅଧିଗ୍ରହଣ। ଉଭୟ କମ୍ପାନୀ ମଧ୍ୟରେ ଚୁକ୍ତି ପରେ ବି ଜଷ୍ଟ ଡାଏଲ୍ର ଫାଉଣ୍ଡର ଭିଏସ୍ଏସ୍ ମଣି କମ୍ପାନୀର ପରିଚାଳନା ନିର୍ଦ୍ଦେଶକ ଏବଂ ସିଇଓ ପଦବୀରେ ରହିବେ। ତେବେ ରିଲାଏନ୍ସ ରିଟେଲ୍ ପୂର୍ବରୁ ଫ୍ୟୁଚର ଗ୍ରୁପ୍ର ଅଂଶଧନ ଯାହା ରହିଥିଲା ଏବଂ ବିଗ୍ ବଜାର ସହିତ ତାଙ୍କର ଅନ୍ୟାନ୍ୟ ସେୟାର୍ସକୁ ମଧ୍ୟ କିଣିବା ପାଇଁ ଚୁକ୍ତିବଦ୍ଧ ହୋଇଛି। ତେଣୁ ବର୍ତ୍ତମାନ ସମୟରେ ଜଷ୍ଟ ଡାଏଲ୍କୁ ଅଧିଗ୍ରହଣ କରିବା ପରେ ଗ୍ଲୋବାଲରୁ ଲୋକାଲକୁ ଆସିବାର ପ୍ରକ୍ରିୟା ରିଲାଏନ୍ସ ପୁଣି ଥରେ ମଜବୁତ କରିଛି।